ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନୋମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜି ଅଞ୍ଚଳବାସୀ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ବୁଝିନେବା ଯେ କ'ଣ ପାଇଁ ତାଙ୍କ କ'ଣ ସବୁ କାରଣ ରହିଛି, ଯେଉଁ ତାଲା ପକାଇବାର ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି। ଆମେ ସିଧାସଳଖ ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ମହୋଦୟ, ତାଙ୍କୁ ପଚାରି, ନବୀନ ପାତ୍ର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସାର୍ଟିଫିକେଟ୍ ଦେବାରେ ବିଫଳ ହୋଇଛି, କାରଣ ଯିଏକି ହେଡ଼ମିଷ୍ଟ୍ରେସ୍ ଅଛନ୍ତି ସେ ଆଜି ଦେବି କାଲି ଦେବି ବୋଲିକି ପିଲାମାନଙ୍କୁ କହୁଥିଲେ, ଯାହାଫଳରେ ସମସ୍ତ ଅଭିଭାବକ ଆଜି ସ୍କୁଲ ସମ୍ମୁଖରେ ତାଲା ପକାଇଛନ୍ତି। ସେଇଥିପାଇଁ ଆମେ ଆଉ କ'ଣ କହିବୁ, ଯେହେତୁ ଆମେ ବି ପ୍ରଶାସନକୁ ବି ଜଣେଇଲୁଣି, କିନ୍ତୁ ଏଯାଏଁ ପ୍ରଶାସନର ବି ପହଞ୍ଚିଛନ୍ତି, ବିଓ ସାର୍ ଏବଂ ଏବିଓ ବି ପହଞ୍ଚିଛନ୍ତି, କିନ୍ତୁ ବୁଝାସୁଝା ପବ୍ଲିକକୁ ଆମେ ବି କରୁଛୁ, କିନ୍ତୁ ସେ କହୁଛନ୍ତି ନାଇଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି କାଲି 2 ଦିନ ହଉ 3 ଦିନ ହଉ ଡିଓ ନ ଆଇଲେ ଆମେ କିମ୍ବା ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ଯେଉଁ 5T take off ହେବା କଥା ସେଇଟା ବି ହେଇନି।
କାରଣ କ'ଣ ଯେଉଁ ସାର୍ଟିଫିକେଟ୍ ଦେଉନାହାନ୍ତି, ତାର କାରଣ କ'ଣ?
ସାର୍ଟିଫିକେଟ୍ ଦେଉନାହାନ୍ତି ସେଇଟା ତ ମୁଁ ବି ବିଶେଷ କିଛି ଜାଣିନି, ଯେହେତୁ ହେଡ଼ମିସେସ୍କୁ ଆମେ କାଲି ଡାକିଥିଲୁ, ପଚାରିଥିଲୁ, କମିଟି ହିସାବରେ ବି ସେ ଆଇଲେନି। ହେଲେ ସେଇଟା ଅଭିଭାବକ ହିଁ ଜାଣିବେ ତାର କାରଣ କ'ଣ ପାଇଁ ସେ ଟିସି ଦେଇନାହାନ୍ତି। ମୁଁ
ତାଲା ପକାଯାଇଛି ବୋଲେ ଆମର ହେଡ଼ମିସେସ୍ କହୁଛନ୍ତି ସାର୍ଟିଫିକେଟ୍ ନେଲା ବେଳକୁ ଖାଲି ପଇସା ମାଗୁଛନ୍ତି।
ପଇସା ମାନେ କେତେ, କେଉଁ ଆକାର, କେତେ ଆକାର ପଇସା ମାଗୁଛନ୍ତି?
ହଁ, ପଇସା 250 ଲେଖା ମାଗୁଛନ୍ତି। ଆମେ
ସେମିତି କିଛି ନିୟମ ଅଛି 250 ଲେଖା ପଇସା ମାଗିବା ପାଇଁ?
ହଁ, ସେଇଟା ତ ନିୟମ ନାହିଁ ବୋଲି କହୁଛନ୍ତି ସବୁ ସାର୍ମାନେ କହୁଛନ୍ତି, ଆଉ ସେ ହେଡ଼ମିସେସ୍ ମାଗୁଛନ୍ତି, ହେଲେ ଆମେ ଦେଉଛୁ। ଆଉ ଗରିବ ଲୋକ ଆମେ କୁଆଡ଼େ ସୁବିଧା ଅସୁବିଧା ହେଲେ ବି ଦେଉଛୁ, ସେ ମାଗୁଛନ୍ତି ବୋଲି ଦେଉଛୁ ଆଗ। ଆଉ
200 ଲେଖା ଦେଲା ପରେ ବି ସାର୍ଟିଫିକେଟ୍ ଦେଉନାହାନ୍ତି, ଆଜି ତାଲା ପଡ଼ିଛି, କ'ଣ ପାଇଁ?
ହେଲେ କାଲି ତାଙ୍କୁ ଡକା ହେଇଥିଲା, ବୈଠକ ହେଇଥିଲା, ପଞ୍ଚାୟତରେ ମିଟିଂ ଥିଲୁ ଆମର କମିଟି ଇଏ କରିବା ପାଇଁ, କମିଟି ଗଠନ ପାଇଁ ଡକା ହେଇଥିଲା ତାଙ୍କୁ। ଆଉ ସେମାନେ ବାରମ୍ବାର ଫୋନ୍ କରିଥିଲେ, ଜିଲ୍ଲା ପରିଷଦ ବି ଫୋନ୍ କଲେ, ଆଉ ଚେୟାରମ୍ୟାନ୍ ବି ଫୋନ୍ କଲେ, ସରପଞ୍ଚ ଆଜ୍ଞା ବି ଫୋନ୍ କଲେ, ଆଉ ସେଇଠୁ ବି ଆସିଲେ ନାହିଁ ତାଙ୍କେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୁଁ ମା ଭୈରବୀ ହାଇସ୍କୁଲରେ କ୍ଲାସିକାଲ ଟିଚର ଅଛି। ଆଉ ଏ ସ୍କୁଲର ଅବ୍ୟବସ୍ଥା ନେଇ ଏବଂ ପୁରାତନ କମିଟି ଆମରି ଗତ ଫେବୃଆରୀରୁ କୋଲାପ୍ସ ହେଇଗଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ନୂତନ କମିଟି ଗଠନ ହେଇନି, ସେଇଥିପାଇଁ ଗତକାଲି ଆମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ତଥା ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସମସ୍ତେ ଗୋଟେ ବୈଠକ କରି ନୂତନ କମିଟି ଗଠନ କରିବା ପାଇଁ ଆମ ହେଡ଼ମିଷ୍ଟ୍ରେସଙ୍କୁ ଡକାଇଥିଲେ ମଧ୍ୟ ସେ ଗଲେ ନାହିଁ। ଏବଂ ନ ଯିବାର କାରଣ ବୋଲେ ସେ ମନ ଇଚ୍ଛା ସବୁ କାମ କରୁଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟ ନୁହଁ ଏ କମିଟି ଗଠନ କରିବା ପାଇଁ।
କ'ଣ ନ ଯିବାର କାରଣ କ'ଣ? ମାନେ କ'ଣ ତାଙ୍କ କ'ଣ ଲକ୍ଷ୍ୟ କ'ଣ ରହିଛି କମିଟି ନ ଗଠନ କରିବାର?
କମିଟି ଗଠନ ନ ହେବା ଦ୍ୱାରା ସେ ସବୁ କାମ ମନ ଇଚ୍ଛା ହିଁ କରିବେ ଏବଂ କୌଣସି ଷ୍ଟାଫ୍ ମାନଙ୍କର କୋଅପରେସନ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ସେ ସବୁ କରୁଛନ୍ତି।
ମନ ଇଚ୍ଛା କୋଉ ପ୍ରକାର ମନ ମନ ଇଚ୍ଛା କ'ଣ ଟିକେ ବୁଝେଇକି କହିବେ?
ମାନେ ଏପରିକି ସ୍କୁଲର ଆଡ଼ମିସନ୍, ରିଆଡ଼ମିସନ୍, ଲାଇବ୍ରେରୀ, ତାପରେ ଆଡ଼ମିଟ୍ କାର୍ଡ଼ ଦେବାଠୁ ଆରମ୍ଭ କରି ଫର୍ମ ଫିଲ୍।
ଆମ ପାଖରେ ଗୋଟେ ଅଭିଯୋଗ ଅଛି, ମ୍ୟାଡ଼ାମ୍ ଯେତେବେଳେ ସାର୍ଟିଫିକେଟ୍ ଦିଅନ୍ତି ପଇସା ନିଅନ୍ତି ଛାତ୍ରଛାତ୍ରୀଙ୍କ ଠାରୁ।
ହଁ, ଛାତ୍ରଛାତ୍ରୀମାନେ ମଧ୍ୟ ଆମକୁ କହିଛନ୍ତି, କିନ୍ତୁ ଆମେ ତାଙ୍କୁ ମନା କରିବାରୁ ତଥାପି ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି।
କେତେ ନେଇଛନ୍ତି?
କେଉଁ ପିଲା 200, କେଉଁ 300 ଏମିତି ଲେଖା ନିଅନ୍ତି।
କିଛି ରୁଲ୍ ଅଛି, କିଛି ଗାଇଡ଼ଲାଇନ୍ ଅଛି ସେମିତି?
ଆଜ୍ଞା, ନାଇଁ, ସେମିତି କିଛି ସରକାର ତ ସମସ୍ତ ମାନେ SC ST ପିଲାଙ୍କ ପାଇଁ ସମସ୍ତ ଫିଜ୍ ଛାଡ଼ କରିଛନ୍ତି ଏବଂ ଆମେ ମଧ୍ୟ ସବୁ ଗାର୍ଡ଼ିଆନ ମାନଙ୍କୁ ମଧ୍ୟ କହିଛୁ ଯେ ସରକାର ସମସ୍ତ
ଆଚ୍ଛା, ଯୋଉ ଅଫିସରେ ଆଜି ଟିସି ବଣ୍ଟନ ନାହିଁ, ରାସ୍ତା କଡ଼ ହେଉଛି, କାରଣ କ'ଣ?
ସେ ଗତକାଲି ଏଇ ଟିସି ଦେଇକି ଯିବା କଥା, ଚାର୍ଜ ନ ଦେଇକି ବର୍ତ୍ତମାନ ମନ ଇଚ୍ଛା ସେ ତାଙ୍କର ପଳେଇଲେ। ଆଜି ବିଓ ସାର୍ କହିବାରୁ ମୁଁ ବର୍ତ୍ତମାନ ବାହାରେ ଆଣିକି ଟିସି ଦେଉଛି, କାହିଁକି ପିଲାମାନଙ୍କର ଅର୍ଜେଣ୍ଟ ଆଡ଼ମିସନ୍ ଅଛି।
ଆପଣ ଭାବୁଛନ୍ତି ବାହାରେ ଟିସି ଦେବା ସୁରକ୍ଷା? ଯଦି ହଠାତ୍ ଯଦି ବର୍ଷା ଆସିବ?
ନା, ସୁରକ୍ଷା ନୁହଁ ତ, ସମ୍ପୂର୍ଣ୍ଣ ଅସୁରକ୍ଷିତ, କିନ୍ତୁ ବାଧ୍ୟ ପିଲାମାନଙ୍କର ହିତ ଦୃଷ୍ଟିରୁ ଆଜି ଦେଲେ ପିଲାମାନେ ଯାଇକି ଆଡ଼ମିସନ୍ କରିବେ, ପିଲାଙ୍କର ଲାଷ୍ଟ ଡେଟ୍ ଅଛି, ସେଇଥିପାଇଁ ପିଲାମାନଙ୍କ ହିତ ଦୃଷ୍ଟିରୁ ବର୍ତ୍ତମାନ ବାହାରେ ଆମେ ଦେଉଛୁ।
ତା ପ୍ରଥମେ ମୋର CRC ଜଣେଇଲେ ଆଜି ଜଷ୍ଟ 10ଟା ପରେ ଏବଂ BDO ବି ଫୋନ୍ କରି ଜଣେଇଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମୁଁ ତୁମୁଡ଼ିବନ୍ଧ ଅଫିସରେ ଥିଲି। ତ ଆସିକି ଯେତେବେଳେ ମୁଁ ଶୁଣିଲି ଯେ ପ୍ରଧାନ ଶିକ୍ଷକ ନାହାନ୍ତି, ସେ ବୋର୍ଡ଼ ଡ୍ୟୁଟିରେ ଯାଇଛନ୍ତି, କିନ୍ତୁ ସେ କାଲି ଅର୍ଡ଼ର କରିକି ଯିବା କଥା, କାଲି ତ ଛୁଟି ଥିଲା, ତ ପହରଦିନ ଶନିବାର ଦିନ ସେ ଅର୍ଡ଼ର କରିକି ଯିବା କଥା। ତ ସେ ଅର୍ଡ଼ର କରିକିରି ଫାଷ୍ଟ ଆସିଷ୍ଟାଣ୍ଟକୁ ତାଙ୍କର ସିନ୍ କରିକି ସେ ଯିବା କଥା, ତ ସେପରି ସେ କରିନାହାନ୍ତି। ଆଉ ସେ ଗୋଟେ କାଗଜରେ ଅର୍ଡ଼ର କରିକିରି ତାଙ୍କର ହଜବେଣ୍ଡଙ୍କ ଜରିଆରେ ବର୍ତ୍ତମାନ 11ଟା ବେଳକୁ ଆଣିକି ସେ ମୋର ଉପସ୍ଥିତିରେ ସେ ଆଣିକି ଦେଖେଇଲେ। ଏବଂ ଯେହେତୁ ପିଲାଙ୍କ କଥା, ପିଲାଙ୍କର ଆଡ଼ମିସନ୍ ଚାଲିଛି, ସମୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି ଯେ ଶୀଘ୍ର, ଅବଶ୍ୟ ସେ 52 ଜଣଙ୍କର SLC ପ୍ରସ୍ତୁତ କରିକି ଯାଇଛନ୍ତି ହେଡ଼ମାଷ୍ଟର।
କିନ୍ତୁ ସିଏ ସ୍କୁଲ ପଏଣ୍ଟରେ ସେ ଫାଷ୍ଟ ଆସିଷ୍ଟାଣ୍ଟକୁ ସେ ଦେଇକିରି ଯିବା କଥା। ତ ତଥାପି ଯେହେତୁ ପିଲା କଲେଜରେ
ହେଡ଼ମାଷ୍ଟର, ଯେଉଁ ହେଡ଼ମିଷ୍ଟର ଅଭିଯୋଗ, ମାନେ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଛି, କ'ଣ ଆପଣ ଚିନ୍ତା?
ହଁ, ଶୁଣନ୍ତୁ, ତ ଯେହେତୁ ସେ କ'ଣ କୋର୍ଟରେ ଷ୍ଟେ କରିକିରି ଅଛନ୍ତି ଏଠି ଏବଂ ମୋତେ ସବ୍ କଲେକ୍ଟର ବି ମୌଖିକ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ମୁଁ ଆସିଥିଲି, ସେତେବେଳକୁ ସେ ଭାଇଲେସନକୁ ଯାଇଥିଲେ ଏବଂ ଏଠି ମୁଁ କହିକିରି ଯାଇଥିଲି ଷ୍ଟାଫକୁ ଯେ ପ୍ରଧାନ ଶିକ୍ଷକ ଆସିଲେ ଆପଣ ମୋତେ ଜଣାଇବେ। ହଁ,
ଅଭିଭାବକଙ୍କର ଅଭିଯୋଗ ଅଛି ଯେ ସାର୍ଟିଫିକେଟ୍ ନେଲା ବେଳେ 250 କଲେକ୍ସନ୍ କରୁଛନ୍ତି।
ନା, ସେ ଯାହା ତ ସେମିତି କୌଣସି ପଇସା ନେବା ଉଚିତ ନୁହଁ, ସେପରି କୌଣସି ନିୟମ ନାହିଁ। ଯଦି ସେପରି ନେଇଥିବେ, ଯେତେବେଳେ ଏନକ୍ୱାରି ହେବ, ଯଦି ସେ ପ୍ରୁଫ୍ ହେବ ତ ସେ ଦଣ୍ଡିତ ହେବେ। ଯେହେତୁ ପ୍ରଧାନ ଶିକ୍ଷକ ନାହାନ୍ତି, ସେକ୍ଷେତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ନାହାନ୍ତି, ତେଣୁ ସେ ଆସିଲା ପରେ ଏସବୁ ବିଷୟ ତାଙ୍କୁ ପଚାର। ପାଠପଢ଼ାରେ କୌଣସି ଅସୁବିଧା ନାହିଁ। ଆମେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ବା କମିଟି ଯେତେବେଳେ ଚାହିଁଛନ୍ତି, ଯେତେ ଜଣ ଶିକ୍ଷକ ଆମେ ଦେଇଛୁ। ଗତ ଥର ବି 3 ଜଣ ଦେଇଥିଲୁ, ଏବେ ବି 2 ଜଣ ଦେଇଛୁ ଏବଂ ତାଙ୍କର 5 ଜଣ ଶିକ୍ଷକ ଅଛନ୍ତି। ତ ମାନେ ଷ୍ଟାଫ୍ ପ୍ରୋବ୍ଲେମ୍ ନାହିଁ ଏବଂ ରେଜଲ୍ଟ ବି 93% ହେଇଛି, ରେଜଲ୍ଟ ବି ଭଲ ଅଛି। ତ ଜିନିଷ ହେଲା ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲକୁ ଯେଉଁ ପ୍ରକାର ଚଳେଇବା କଥା, ହୁଏତ ତାଙ୍କର ଦକ୍ଷତା ବା ସ୍କିଲ୍ରେ ଅଭାବ ରହିଛି। ସେ ପବ୍ଲିକ ସହିତ ଭଲରେ ଯେଉଁ ସୌହାର୍ଦ୍ଦ ବାତାବରଣରେ ସବୁ ମ୍ୟାନେଜ କରିବା କଥା, ସେଇଟା ତାଙ୍କର ସ୍କିଲ୍ ଲାପ୍ସ ଅଛି ଜଣା।
ଆମେ ଆସିଥିଲୁ, 2-3 ଭିତରେ ଆସିଥିଲୁ। ଆମକୁ HM କହିଲେ ଯେ ତାଙ୍କ ପାଖକୁ ଆମେ ଯେତେବେଳେ ଯିବୁ, ଏ କାମ ଅଛି, ସେ କାମ ଅଛି କହି ତାଙ୍କେ ଆମକୁ ସାର୍ଟିଫିକେଟ ନ ଦେଇକି ଯାଉଥିଲେ। କିନ୍ତୁ ଆମର ଜଏନ୍ ଡେଟ୍ ଆଜି ଅଛି। ହେଲେ ଆମ ବାପା ମାକୁ ମୁଁ କହିଲା ପାଇଁ ତାଙ୍କେ ଆସିକି କାଲି ଏମିତି ପଞ୍ଚାୟତରେ ମିଟିଂ ହେଲା। ତାପରେ ଆମ ଅଭିଭାବକ ଆସିକି ଆମକୁ ଇଏ କରିବା ପାଇଁ ସ୍କୁଲରେ ତାଲା ପଡ଼ିଲା। ତାପରେ ଏଇଟା ଆମକୁ ରାସ୍ତା କଡ଼ରେ ସାର୍ଟିଫିକେଟ ଦିଆ ହଉଛି। ତାଙ୍କେ କହୁଥିଲେ ଯେ ମତେ 500 ଟଙ୍କା ଦେଲେ ଦେବି କି 300 ଟଙ୍କା ଦେଲେ ଦେବି, ଏମିତି କହିକି ଦିନ ଗଡଉଥିଲେ, କିନ୍ତୁ ଆମକୁ ସାର୍ଟିଫିକେଟ ଦଉନଥିଲେ।
ଆଚ୍ଛା, ତମେ କୋଉ କୋଉ କଲେଜରେ ପକେଇଛ?
NSB।
NSB କଲେଜରେ।
ଆଜ୍ଞା।
ଜଏନ୍ କେବେ ଅଛି?
24।
24 ତାରିଖରେ ଅଛି।
ହଁ।
ସାର୍ ଆଣି ଆସିଥିଲୁ ସାର୍ଟିଫିକେଟ୍ ଯେ ଦିଦି ଦେଲେ ନାହିଁ। ତାପରେ ଆଜି ଅଭିଭାବକ ମାନେ ଆସିକି ତାଲା ଦେଲେ, ତାପରେ ରାସ୍ତା କଡ଼ରେ ଦେଲେ।
ଏଥର ଆମର ଦଶମ ସରିଲା ଆଉ ଆଜି ଆମର ଲାଷ୍ଟ ଜଏନିଂ ଲାଷ୍ଟ ଡେଟ୍।
ଆଚ୍ଛା।
ଆମେ ବହୁତ ଥର ଆସିଛୁ ବି ସାର୍ଟିଫିକେଟ୍ ପାଇଁ। କହୁଥିଲେ 500 ଟଙ୍କା କି 300 ଟଙ୍କା ଦେଲେ ହିଁ ସାର୍ଟିଫିକେଟ୍ ଦିଆହେବ। ଆଉ ଆମେ ବାପା ମାଆଙ୍କୁ ଯେତେବେଳେ ଏଇ ବିଷୟରେ କହିଲୁ, ତାଙ୍କେ ଆସିଲେ ଆଉ ଦିଦିଙ୍କୁ ଦେଖିଲା ବେଳେ ଦିଦି ଆଜି ନାହାନ୍ତି। କହୁଛନ୍ତି ଯେ କିଛି କାମ ପାଇଁ ବାହାରକୁ ଯାଇଛନ୍ତି। ଆଉ
ତ ଆଜି ତମକୁ ରାସ୍ତା କଡ଼ରେ ସାର୍ଟିଫିକେଟ୍ ଦିଆହଉଛି ଯୁଦ୍ଧକାଳୀନ ଭିତରେ।
ହଁ, ହଁ।
ଆମର କହିବା ଏଇଆ, ପିଲାମାନଙ୍କର ଆମେ ଉନ୍ନତି ଚାହୁଁଛୁ, ଯେମିତି ପିଲାମାନେ ଉନ୍ନତି ହେବେ ଆଉ ହଷ୍ଟେଲ ବି ଯେମିତି ଭଲ ଶୃଙ୍ଖଳାରେ ରଖିବେ, ସେଇ ଆମେ ଚାହୁଁଛୁ। ଆମେ କାଲି ଗୋଟେ ମିଟିଂ ଡାକିଥିଲୁ, ମୁଁ ନିଜେ ଲେଟର କରିଥିଲି ଆଉ ମୁଁ ନିଜେ ଫୋନ୍ କଲି, ମ୍ୟାଡ଼ାମ୍ ଆସନ୍ତୁ, ମିଟିଂ କରାହେଉଛି, ଆପଣ ଆସନ୍ତୁ ଏଇଠି। ସେ ମୋତେ କହିଲେ, ମୁଁ ନା ନା, ମୁଁ ଆସିପାରିବିନି, ମୁଁ ପିଲାମାନଙ୍କୁ ଟିସି ଦେଉଛି ଆଉ ମୁଁ ଆସିପାରିବିନି ବୋଲି କହିଲେ।
ଆମେ ଶୁଣୁଥିଲୁ କୌଣସି କମିଟି ଗଠନ ପାଇଁ ସେ ମନା କରୁଛନ୍ତି।
ମନା କରୁଛନ୍ତି। ଆମେ ଅଫିସକୁ ଯାଇ ସବୁ ମୁଁ କହିଲି, ମ୍ୟାଡ଼ାମ୍ କମିଟି ଗଠନ କରନ୍ତୁ। ସେ କହିଲେ ଦଶମ ପିଲାମାନଙ୍କର ବୋର୍ଡ଼ ସରୁ, ତାପରେ କରିଦେବା। ବୋର୍ଡ଼ ସରିକି ତ କେତେ ମାସ ହେଲାଣି, କିନ୍ତୁ ସେ କରିପାରିନାହାନ୍ତି ଏପର୍ଯ୍ୟନ୍ତ।
ଯୋଉ ସାର୍ଟିଫିକେଟ୍ ଦେବା 200 ଲେଖା ପଇସା କଲେକ୍ସନ କରୁଛନ୍ତି, କ'ଣ ସତ କଥା?
ସେଟା ସତ କଥା ନିହାତି।
ଦେଖନ୍ତୁ, ଆପଣ ପଦାଧିକାରୀ ମାନେ ମଧ୍ୟ କହୁଥିଲେ ଯେ ଶତପଥୀ ମ୍ୟାଡ଼ାମ ସାର୍ଟିଫିକେଟ୍ ପିଲାଙ୍କ ଠାରୁ 200 ଲେଖା କଲେକ୍ସନ କରୁଛନ୍ତି, କିନ୍ତୁ ତାହା ନିୟମ ବିରୋଧ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8।